ଖୁସି ତ ମୁଁ ବି ଖୁସି। ଏଇ କରୋନା ସମୟରେ ଆଜି କିଛି ସରପ୍ରାଇଜ୍ ଆମ ପାଇଁ ଆଣିଥିବ। ହଁ ବିରାସ, ମୁଁ ଆପଣଙ୍କ ପାଇଁ ସରପ୍ରାଇଜ୍ ଆଣିଛି। ଏ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ ମୁଁ ସରପ୍ରାଇଜ୍। ତେବେ ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରିବା। ବର୍ତ୍ତମାନ କରୋନା ମହାମାରୀ ସମୟରେ ଆମ ମେଡ଼ିକାଲ ଯିବା ଯେତିକି ଜରୁରୀ ଅଟେ, ଘରେ ରହି ପ୍ରାଥମିକ ଚିକିତ୍ସା କରିବା ସେତିକି ଜରୁରୀ ଅଟେ। ବର୍ତ୍ତମାନ ସମୟରେ ଚାରୋଟି ଜିନିଷ ଆମେ ଘରେ ରଖିବା ନିହାତି ଦରକାର: ମାସ୍କ, ସାନିଟାଇଜର, ଅକ୍ସିମିଟର ଆଉ ଥର୍ମୋମିଟର। ମାସ୍କ ଆଉ ସାନିଟାଇଜର ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇଥିଲି। ଆଉ ଥର୍ମୋମିଟରଟି ଆମ ସମସ୍ତଙ୍କ ପାଖରେ ଥିବ। ଏ ଅକ୍ସିମିଟରଟି ସମସ୍ତଙ୍କ ପାଖରେ ନଥାଇପାରେ। ଏ କରୋନା ସମୟରେ ଏହାକୁ ପାଖରେ ରଖିବା ଅତ୍ୟନ୍ତ ଜରୁରୀ ଅଟେ। ଶରୀରର ତାପମାତ୍ରା ମାପିବା ସମୟରେ ଥର୍ମୋମିଟରକୁ ଜିଭ ତଳେ ଆଉ କାଖ ତଳେ ରଖିବା ଉଚିତ। ଜ୍ୱର ତିନି ପ୍ରକାରର ହେଇଥାଏ: ନର୍ମାଲ ଜ୍ୱର, ସ୍ଲାଇଟ୍ ଜ୍ୱର ଓ ହାଇ ଜ୍ୱର। ଆମ ଶରୀର, ଆମ ତାପମାତ୍ରା 100ରୁ 109 ଭିତରେ ରହିଲେ ଆମେ ଡେରି ନ କରି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଏପରି ଜଣେ ସୁସ୍ଥ ବ୍ୟକ୍ତିର ଶରୀରର ଅକ୍ସିଜେନ୍ ଲେବୁଲ 95, 96, 97 ଓ 98 ରହିବା ଉଚିତ। 95 ତଳକୁ ରହିଲେ ରିସ୍କ ହୋଇଥାଏ, ରିସ୍କ। ଡେରି ନକରି ଡାକ୍ତରଙ୍କ ପରାମର୍ଶ କରିବେ। ଶରୀରର ହାର୍ଟବିଟ୍ ଆଉ ପଲ୍ସ 100 ଭିତରେ ରହିଲେ ଉଚିତ। 100 ଉପରେ ରହିଲେ ହାର୍ଟ ଉପରେ ରିସ୍କ ଥାଏ। ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ। ଏବେ ଅକ୍ସିମିଟର ବ୍ୟବହାର ଶିଖେଇ ଦେବି। ହାତର ମଝି ଆଙ୍ଗୁଠିକୁ ରଖିବ। ହ୍ୱାଇଟ୍ କଲର୍ ସୁଇଚ୍କୁ ମୁଁ ଅନ୍ କରୁଛି। ଏବେ ୱେଟ୍ କରିବା, ମାମାର ଅକ୍ସିଜେନ୍ ଲେବୁଲ୍ କେତେ ଆସୁଛି। ମୋ ମାମାର ଅକ୍ସିଜେନ୍ ଲେବୁଲ୍ 98 ଓ ହାର୍ଟ ବିଟ୍ 89 ଅଛି। ମୋ ମାମା ସୁସ୍ଥ ଅଛି, ମୋ ମାମା ସୁସ୍ଥ ଅଛି, ମୋ ମାମା ସୁସ୍ଥ ଅଛି। ଏବେ ମୁଁ ମୋର ଅକ୍ସିଜେନ୍ ଲେବୁଲ୍ ମାପିବି, ପୁରେଇବି।
5ଟା ସୁଇଚ୍କୁ ଏବେ ଅନ୍ କରିବି। ମୋର ଅକ୍ସିଜେନ୍ ଲେଭେଲ୍ 98, ମୋ ହାର୍ଟବିଟ୍ ଆଉ ପଲ୍ସ 92 ଅଛି। ମୁଁ ବି ସୁସ୍ଥ ଅଛି, ମୁଁ ସୁସ୍ଥ ଅଛି, ସୁସ୍ଥ ଅଛି। ମୋ ସବସ୍କ୍ରାଇବଟା ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବ, ମୋ ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିବ, like and share and subscribe କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଭୁଲିବେ ନାହିଁ। ନମସ୍କାର, ରହୁଛି। Bye bye, see you again. Keep smiling, stay home, stay safe.